କଥାରେ ଅଛି, କଠିନ ପରିଶ୍ରମ ଆଗରେ ଦାରିଦ୍ରତା ହାର ମାନିଥାଏ। ଏହାକୁ ପ୍ରମାଣିତ କରିଛନ୍ତି ମିର୍ଜାପୁର ପଞ୍ଚାୟତ ଦେଉଳି ଗ୍ରାମର ଶିବାଶିଷ ସାହୁ। ହଁ ଆଜ୍ଞା, ଆମେ କହୁଛୁ ନିକଟରେ ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଦେଉଳି ଗ୍ରାମର ଶିବାଶିଷ ସାହୁଙ୍କ କଥା। ନିକଟସ୍ଥ ଧର୍ମାଗତପୁର ବଜାରରେ ଚାହା ଓ ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ନଟବର ସାହୁ ଓ ଅନସୂୟା ସାହୁଙ୍କ ବଡ଼ ପୁଅ ଶିବାଶିଷ ଓସିଏସ୍ରେ 123ତମ ସ୍ଥାନ ଅଧିକାର କରିଛନ୍ତି। ସେ ଧର୍ମାଗତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଶେଷ କରିବା ପରେ ଶୁକ୍ଳେଶ୍ୱର ବିଦ୍ୟାପୀଠରୁ ମାଟ୍ରିକ ପରୀକ୍ଷାରେ 91% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 2, କଟକର ଷ୍ଟିୱାର୍ଟ ସାଇନ୍ସ କଲେଜରୁ ଯୁକ୍ତ 3 ଓ 2019ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଭୂତତ୍ତ୍ୱ ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ଶେଷ କରିଥିଲେ। ପିଲାଟି ଦିନରୁ ଶିବାଶିଷ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଲକ୍ଷ୍ୟ ରଖିଥିଲେ, ଆଉ ଏଥିପାଇଁ ସେ ପ୍ରସ୍ତୁତି ଜୋରଦାର କରିଥିଲେ। ପୁଅର ସଫଳତା ସମ୍ପର୍କରେ ମା ଅନସୂୟା କହିଛନ୍ତି, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବଜାରରେ ଚା ଓ ଜଳଖିଆ ଦୋକାନ କରିବା ସହ ଏକମାଣ ଚାଷ ଜମି ବନ୍ଧା ପକାଇଛନ୍ତି। ଏହି ପରିଶ୍ରମର ମୂଲ୍ୟ ଦେବା ପାଇଁ ପୁଅକୁ ପଣ କରାଇଥିଲୁ। ଏବେ ପରିଶ୍ରମର ମୂଲ୍ୟ ପୁଅ ଦେଇଛି, ଏଥିପାଇଁ ବହୁତ ଖୁସି ବୋଲି ସେ କହିଛନ୍ତି। ପିତାମାତା, ବନ୍ଧୁବାନ୍ଧବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିବାଶିଷ ନିଜ ସଫଳତାର ଶ୍ରେୟ ଦେଇଛନ୍ତି। ସରକାରଙ୍କ ଯୋଜନାକୁ ସଫଳ ରୂପାୟନ ଦେବା ସହ ଅସହାୟ ଓ ବରିଷ୍ଠ ନାଗରିକମାନଙ୍କ ଉନ୍ନତି ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି। ଏହି ସଫଳତା ପାଇଁ ମାହାଙ୍ଗା ଅଞ୍ଚଳର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ମାହାଙ୍ଗାର ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତି, ସଂଯୋଜକ ବିଜୟ କୁଅଁରଙ୍କ ସମେତ ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟର ଶ୍ରଦ୍ଧାଞ୍ଜଳି ସାହୁ, ସରପଞ୍ଚଙ୍କ ପ୍ରତିନିଧି ପ୍ରୀତିରଞ୍ଜନ ମହାନ୍ତି, ପୂର୍ବତନ ସରପଞ୍ଚ ଆଲୋକ ଭୂୟାଁ, ସମାଜସେବୀ ଧୀରେନ୍ଦ୍ର କୁମାର ଦାସ, ବରିଷ୍ଠ ଚାଷୀ ରଶ୍ମିରଞ୍ଜନ ଦାସ, ଶେଖ ଜାଭେଦ ଅକ୍ରମ, ସୁଧାଂଶୁ ସାହୁ ପ୍ରମୁଖ ଶିବାଶିଷଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଅନୁସୟା ସାହୁ, ମୁଁ ଦେଉଳି ଗାଁର ଗୋଟେ ଗୃହିଣୀ।
ମା, କ'ଣ କହିବେ? ପୁଅ ଆଜି ଓଡ଼ିଶା ସରକାରଙ୍କ ସବୁଠୁ ବଡ଼ ଚାକିରିରେ ଅବସ୍ଥାପିତ।
ଖୁସି, ଯାହାକି ତାର ପାଠ ପଢ଼ାର ପିଲାଦିନୁ ଆଗ୍ରହ ବହୁତ। ସମସ୍ତେ ପରିଜନ ମାନେ, ବନ୍ଧୁ ପରିଜନ ମାନେ କହନ୍ତି, ଯାହା ଲୁଲୁ ସବୁଦିନ ଗୋଟେ କ'ଣ କରିବ। କାଲି ବି କଥା ହେଉଥିଲୁ ଯେ ତା ପାଠପଢ଼ା ସେମାନେ ସାର୍ଙ୍କୁ କହିବ, ସାର୍ ଜବରଦସ୍ତି ମୋତେ ଦିଅ, ପାଠ ଦିଅ, ମୁଁ ପଢ଼ିବି, ମୋତେ ଅଧିକା ପାଠ ଦିଅ, ଆଜି ଟାସ୍କ ଦିଅ, ମୁଁ ପଢ଼ିବି। ତାର ଚେଷ୍ଟା, ଭଗବାନଙ୍କର ଆଶୀର୍ବାଦ, ଆମ ଗଙ୍ଗେଶ୍ୱର ଠାକୁରଙ୍କର ମହିମା, ସେ ଆଜି ଏତିକି ବାଟ ଯାଇଛି। ବହୁତ ଖୁସି ଲାଗୁଛି ଆମକୁ।
ଧନ୍ୟବାଦ।
ମୁଁ ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତର ଦେଉଳି ଗାଁର ନଟବର ସାହୁ।
ସାର୍, କ'ଣ କହିବେ? ପୁଅ ଆଜି ଓଏସ୍ ଅଫିସର, ବାପା ଜଣେ ଚାହା ଦୋକାନୀ, କେମିତି ଲାଗୁଛି ଆଜି ପୁଅ ଓଡ଼ିଶା ସରକାରଙ୍କ ସବୁଠୁ ବଡ଼ ପଦବୀରେ?
ମୋତେ ବହୁତ ଖୁସି ଲାଗୁଛି। ପ୍ରାୟ ମାସକ ତଳେ ସାନ ପୁଅ MBBS କରି ରାୟଗଡ଼ାରେ ପୋଷ୍ଟିଂ ହେଲା। ସେ ବି ତା ପରେ ପରେ ଜଷ୍ଟ ମନା କରିଛି ଯେ ବାପା ଆଉ ଦୋକାନ ପାଇଁ ଯିବେ। କିନ୍ତୁ ମୁଁ କହିଲି ନା, ଲୁଲୁ ନନା ଯେପର୍ଯ୍ୟନ୍ତ ଚାକିରି ନ କରିଛି ସେ ପର୍ଯ୍ୟନ୍ତ ମୁଁ ଦୋକାନ ଖୋଲିବି।
ଆଜି କେମିତି ଲାଗୁଛି? ଦୀପ ଜଣେ ଡାକ୍ତର, ଆଜି ପୁଅ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶ ପାଇଛି ଆଉ ଓଡ଼ିଶା ସରକାରଙ୍କ ସବୁଠୁ ବଡ଼ ଚାକିରିରେ ଚା ଦୋକାନୀର ପୁଅ, କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି। କର୍ମ ଏବଂ ଅଧ୍ୟବସାୟ ରହିଲେ ନିଶ୍ଚିନ୍ତ ଜଣେ ସକ୍ସେସ୍ ହେବ।
ସାର୍, ଗଣମାଧ୍ୟମରେ ବିବରଣୀ ରହିଛି ଯେ ଆପଣଙ୍କର ଯାହା ସମ୍ପତ୍ତି ଥିଲା ତାକୁ ଶିବାଶିଷଙ୍କ ପାଠପଢ଼ା ପାଇଁ ଆପଣ ବନ୍ଧକ ରଖିଛନ୍ତି। ଏ ବିଷୟରେ କ'ଣ ରଖିବ ମତାମତ ସାର୍? ପୁଅକୁ ଉଚ୍ଚଶିକ୍ଷା ଦେବା ପାଇଁକି ଆପଣ କେବେ ପଛେଇ ନାହାନ୍ତି। ଯେଉଁ ଖଣ୍ଡକ ଜମି ଥିଲା ସେ ପିଲାଙ୍କ ପାଇଁକି ଦିଆହେଇଥିଲା, ଆଜି ସେ ଫଳ ମିଳିଛି। ସାର୍, କ'ଣ କହିବେ?
ଆମେ ଗୋଟେ ଶିକ୍ଷିତ ହିସାବରେ ମୁଁ ବି ପରିସ୍ଥିତିରେ ପଡ଼ି ମାନେ ସର୍ଭିସ୍ ଲାଇନ୍ରେ ଗଲିନି, ଘରକୁ ହୋମ୍ ସିକ୍ ହେଇଗଲି। ତାପରେ ମୋର ଏମ୍ ରହିଲା ଯାହା ବି ହେଲେ ଛୁଆଙ୍କୁ ମୁଁ ଯେଉଁଟା ନ ପାରିଛି ଛୁଆଙ୍କୁ ସେ ବାଟରେ ନେଇ ପହଞ୍ଚେଇବି।
ସାର୍, ମୁଁ ଶିବାଶିଷ ସାହୁ, ସାଲେପୁର, କଟକ ଜିଲ୍ଲାର ସାଲେପୁର ବ୍ଲକର ଦେଉଳି ଗାଁର ଛାତ୍ର। ମୁଁ ମୋର ସ୍କୁଲ ଥିଲା ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱର। ସାଲେପୁର କଲେଜରେ +2 ଶେଷ କରି ମୁଁ ଷ୍ଟିୱାର୍ଟ ସାଇନ୍ସ କଲେଜରେ +3ରେ ଜିଓଲୋଜି ଅନର୍ସ ନେଇ ପାଠ ପଢ଼ିଥିଲି ଏବଂ ତାପରେ ରେଭେନ୍ସା ୟୁନିଭର୍ସିଟିରେ ଜିଓଲୋଜିରେ PG କଲା ପରେ ତାପରେ ପ୍ରିପାରେସନ୍ କରୁଥିଲି।
ଶିବାଶିଷ, ବର୍ତ୍ତମାନ 123 ନମ୍ବର ର୍ୟାଙ୍କ। ଆପଣ ଗୋଟେ ଚାହା ଦୋକାନୀର ପୁଅ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସବୁଠୁ ବଡ଼ ଚାକିରିରେ। କ'ଣ ରହିବ ନିର୍ବାଣ ଲାଇଭ୍ କି ଆପଣଙ୍କର ପ୍ରତିକ୍ରିୟା?
ସାର୍, ନିଶ୍ଚିତ ଭାବେ ଖୁସି ତ ବହୁତ ଲାଗୁଛି, କିନ୍ତୁ ବାସ୍ ଭବିଷ୍ୟତରେ କଷ୍ଟ, ଭବିଷ୍ୟତରେ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା ଅଛି। ଆଉ ଏଇ ଖୁସିର, ମାନେ ଏଇ ସକ୍ସେସ୍ର ଶ୍ରେୟ ନିଶ୍ଚିତ ଭାବେ ବାପା ମାଆଙ୍କୁ, ଜେଜେମା, ସାନ ଭାଇ, ପରିବାର ବର୍ଗ ଏବଂ ତାଙ୍କର ବହୁତ ସପୋର୍ଟ ରହିଛି। ଆଉ ତା ସହିତ ମୋ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କଲେଜର ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ରିଲେଟିଭ୍ସ ଏବଂ କିଛି ଫ୍ରେଣ୍ଡସ୍ ଯେଉଁମାନେ ବହୁତ ସପୋର୍ଟ କରିଛନ୍ତି ମୋର ଏଇ ଜର୍ଣ୍ଣିରେ, ସୋ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଶିବାଶିଷ, ଆପଣଙ୍କୁ ଆଉ ଗୋଟିଏ କଥା ପଚାରିବା ପାଇଁକି ଚାହିଁବୁ। ସାଧାରଣତଃ ବଡ଼ ପଦବୀ ଯେତେବେଳେ ମିଳିଯାଏ, ଏଇ ଗରିବ ଘରୁ ଯେଉଁମାନେ ପରିଶ୍ରମ କରିକି ଆଜି ସେ ଜାଗାକୁ ଆସିଥାନ୍ତି, ସେମାନେ ଅତୀତକୁ ଭୁଲି ଯାଆନ୍ତି, ଅତୀତକୁ ମନେ ପକାନ୍ତିନି। ଆଉ ଯେଉଁ ଚାକଚକ୍ୟତା ଭିତରକୁ ଆସନ୍ତି, ସେମାନେ ସେଇଥିରେ ବାନ୍ଧି ହେଇଯାଆନ୍ତି। ଆଉ ଗରିବକୁ ସାହାଯ୍ୟ କରିବା କଥା ଦୂରେ ଥାଉ, ଦୁର୍ନୀତିକି ବି କିଛି ଅଫିସର ଭୂଷଣ କରନ୍ତି, ଆଉ କିଛି ଅଫିସର ତାଙ୍କ କାର୍ଯ୍ୟଧାରାରେ ସାଧାରଣ ଲୋକଙ୍କ ପାଖରେ ଛାପ ଛାଡ଼ନ୍ତି। କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବେ ମୁଁ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସୋ ମୁଁ ଦେଖିଛି କଷ୍ଟଟା କ'ଣ, ନିଜ ଏରିଆରେ ବି ଲୋକଙ୍କର କଷ୍ଟ ଦେଖିଛି। ସୋ ଆରମ୍ଭରୁ ମୁଁ ଥାଏ କି କିଛି ଯଦି ନିଜ ଏରିଆ ଲୋକଙ୍କ ପାଇଁ କରିପାରିବି କି ଯାହା ବି ଯେଉଁଠି ରହିବି ସେ କିଛି ଲୋକଙ୍କ ପାଇଁ କରିପାରିବି, ଦେନ୍ ନିଜକୁ ଖୁସି ଲାଗିବ। ଏବଂ ଏବେ ଏଇ ଜାଗାରେ ପହଞ୍ଚି ଆଗକୁ ଇଚ୍ଛା ଅଛି ଯେ ଯେଉଁ ଏରିଆରେ ବି ରହିବି, କାମ କରିବି, ସେଠି ସେ ଏରିଆର ଲୋକଙ୍କ ଅବସ୍ଥା ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିବି। ଆଉ ସରକାରଙ୍କର ଯାହା ବି ଯୋଜନା ରହୁଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି।
ଶିବାଶିଷ, ଶେଷ ପ୍ରଶ୍ନ ଆମେ ଆପଣଙ୍କୁ ରଖିବୁ ଯେ ଅର୍ଥ ଉଚ୍ଚଶିକ୍ଷା ପାଇଁ, ଉଚ୍ଚ ପଦବୀ ପାଇଁ ଅନ୍ତରାୟ ସୃଷ୍ଟି କରେ କି?
ଅର୍ଥ ଦରକାର, କିନ୍ତୁ ଆଜିକାଲିର ଯୁଗରେ ଡିଜିଟାଲ ସର୍ଭିସ୍ ଯେତେ ମାନେ ଡିଜିଟାଲ ମିଡ଼ିଆ ଯୋଗୁଁ ଲୋକଙ୍କ ପାଖରେ ଯେତେ ସୁବିଧା ପହଞ୍ଚି ପାରୁଛି, ସୋ ମୋତେ ଲାଗୁନି କି ଜଣଙ୍କର ଇଚ୍ଛା ଶକ୍ତି ଆଗରେ ଅର୍ଥ ବାଧକ ଗୋଟେ ସାଜିବ। କିନ୍ତୁ ଯଦି ସେ ଚାହିଁବ, ନିଶ୍ଚିତ ଭାବେ ନିଜ ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ଜଣଙ୍କ ଦୃଢ଼ ଇଚ୍ଛା ଶକ୍ତି ଥିଲେ।
ଶେଷ ପ୍ରଶ୍ନ ରଖିବୁ ଶିବାଶିଷ, ମାହାଙ୍ଗା ଆଉ ସାଲେପୁର ମାଟି, ଏ ମାଟି ଏମିତି ସେମିତି ମାଟି ନୁହେଁ, ସଂସ୍କାରର ମାଟି, ସଂସ୍କୃତିର ମାଟି, ସଭ୍ୟତାର ମାଟି। ଗୋଟେ ଯୁବ ଓଏଏସ୍ ଅଫିସର ହିସାବରେ କ'ଣ ଲକ୍ଷ୍ୟ ରହିଛି, କ'ଣ ଡିମାଣ୍ଡ ରହିଛି ଯେ ଅଞ୍ଚଳରେ ଆପଣ ଦେଖିଛନ୍ତି ପିଲାବେଳୁ, ଯେଉଁଟା କାଲି ଯଦି ଆପଣ ଏ ଅଞ୍ଚଳକୁ ଅଫିସର ହେଇକି ଆସନ୍ତି, ସେଇଟା ପ୍ରଥମ ଡିମାଣ୍ଡ ଫୁଲ୍ ହେବ ଏଇ ଅଞ୍ଚଳର, କୁହନ୍ତୁ।
ସାର୍, ଅଞ୍ଚଳକୁ ନିଶ୍ଚିତ ଭାବେ ଯେକୌଣସି ଅଞ୍ଚଳକୁ ବି ମୁଁ ଅଫିସର ଭାବେ ଜଏନ୍ କରିବି, ମୁଁ ସେ ଅଞ୍ଚଳ ସରକାରୀ ଯୋଜନାକୁ ଅଞ୍ଚଳର ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି ଆଉ ସେ ଏରିଆର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିବି।
ସାଲେପୁରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।